ଘରେ ଆଉ ଶୁଭୁନି ହେମଦସ୍ତା ଶବ୍ଦ। ତରକାରୀ ଟିକେ ଅସ୍ୱାଦିଷ୍ଟ ହେଲେ ହେଉ ପଛେ, ପେଟକୁ ଭାତ ନଗଲେ ପଛେ ନ ଯାଉ, କିନ୍ତୁ ସ୍ୱାମୀ ସୁମିତ ଆଉ ନ ରାଗନ୍ତୁ। ଏଥିପାଇଁ ତ ଆଜି ନିଜ କଥା ନିଜେ ରଖିଛନ୍ତି ତପସ୍ୱିନୀ। ଆଉ ଘରେ ଶୁଭୁନି ହେମଦସ୍ତା ଶବ୍ଦ। ସ୍ୱାମୀର ମନକୁ ଜିତିବା ପାଇଁ ହେମଦସ୍ତାରେ ଆଉ କୁଟିବେନି ତପସ୍ୱିନୀ। ସୁନାର ସଂସାରଟି ପାଇଁ ସବୁକିଛି କରିବାକୁ ରାଜି ଅଛନ୍ତି ତପସ୍ୱିନୀ। ପାଖରେ ଗ୍ରାଇଣ୍ଡରଟିଏ ନଥିଲା। କେତେବେଳେ କେମିତି ହେମଦସ୍ତା ବ୍ୟବହାର କରି ଟିକିଏ ରସୁଣ ଅଦା ଛେଚି ଦେଉଥିଲେ ତପସ୍ୱିନୀ। ଆଉ ହେମଦସ୍ତା ବ୍ୟବହାର କରିଲେ ଶବ୍ଦ ନିହାତି ଆସିବ, କିନ୍ତୁ କେତେ ସମୟ? 10ରୁ 15 ମିନିଟର ସମୟ କ'ଣ ସୁମିତଙ୍କ ପରିବାର ଲୋକକୁ ସତରେ ଡିଷ୍ଟର୍ବ କରୁଥିଲା? ଡିଷ୍ଟର୍ବ କରୁ କି ନ କରୁ, କିନ୍ତୁ ସୁମିତ ବି ସେଇ କଥା ଦୋହରାଇଲେ। ଆଉ ସୁମିତଙ୍କ କଥା ପରେ ତପସ୍ୱିନୀ କହିଲେ, ଆଉ ଛୁଇଁବିନି ହେମଦସ୍ତାକୁ। ଆଉ ହେମଦସ୍ତା ଛାଡ଼ିଦେଲେ ତପସ୍ୱିନୀ। ନ ହେଉ ପଛେ ସ୍ୱାଦିଷ୍ଟ ଖାଦ୍ୟ ଟିକେ, କିନ୍ତୁ ତପସ୍ୱିନୀକୁ ଦରକାର ସୁମିତଙ୍କ ପ୍ରେମ। ତରକାରୀର ସ୍ୱାଦ କ'ଣ ସତରେ ପ୍ରେମର ସ୍ୱାଦଠାରୁ ଅଧିକ ହୋଇପାରେ? ନା। ସେଥିପାଇଁ ତ ଏଇ ପ୍ରେମର ସ୍ୱାଦଟିକ ପାଇଁ ତପସ୍ୱିନୀ ଛାଡ଼ିଦେଲେ ହେମଦସ୍ତା।
ହେମଦସ୍ତା ତ ଦେଖନ୍ତୁ, ସେଇଟା ତ ମୋର ଏବେ ନୂଆ ନୂଆ ଘର ହେଇଛି, ତ ମୋ ପାଖେ ଗ୍ରାଇଣ୍ଡର ତ ନାହିଁ। ଯାହା ଯେମିତି ଥିବ ସେଇଟା ହେମଦସ୍ତାରେ ଯଦି ବା ମୁଁ ମାରିଦେଇଥିବି, ଯଦି ଅଦା ରସୁଣ ଛେଚିଥିବି, ତ ସେଇଟା ବି ଯଦି ପ୍ରୋବ୍ଲେମ୍ ହେବ ତ ଠିକ୍ ଅଛି, ମୁଁ ଆଜିଠୁ ସେଇଟା ବି କରିବିନି।
ତେବେ ଚଳିତ ମାସ ଗତ 25 ତାରିଖରେ ମେଡିସିନ ସେଣ୍ଟରରେ ଯେତେବେଳେ ପହଞ୍ଚିଥିଲେ ସୁମିତ ଆଉ ତପସ୍ୱିନୀ, ସେହି ସମୟରେ ଏହି ହେମଦସ୍ତା କଥା ଉଠିଥିଲା। ଆଉ ଏବେ ନା ତପସ୍ୱିନୀ ଛେଚୁଛନ୍ତି ହେମଦସ୍ତା, ନା ଶୁଭୁଛି ହେମଦସ୍ତା ଶବ୍ଦ। ଏମିତିରେ ତପସ୍ୱିନୀ ମୋବାଇଲରେ ଗୀତ ଶୁଣି କୌଣସି ଶବ୍ଦ କରୁନଥିବା ବି କହିଛନ୍ତି, କିନ୍ତୁ ସୁମିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏବେ ତପସ୍ୱିନୀ ସୁମିତଙ୍କ ପାଇଁ ସବୁକିଛି ଛାଡ଼ିଦେବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି, ଯେମିତିକି ଘରେ ଆଉ କେବେ ଶୁଭିବନି ହେମଦସ୍ତା ଶବ୍ଦ। ଆଉ ଏବେ ଏ ନିଶବ୍ଦ ଭିତରେ ସ୍ୱାଦିଷ୍ଟ ବିହୀନ ଖାଦ୍ୟ ଖାଇ ମଧ୍ୟ ଅପେକ୍ଷା କରିବେ ତପସ୍ୱିନୀ ସୁମିତଙ୍କ ପ୍ରେମର ସେହି ସ୍ୱାଦଟିକ ପାଇଁ। ଦେଖିବାକୁ ବାକି ରହିଲା, ଏବେ ଏହି ନିଶବ୍ଦ ଭିତରେ ତପସ୍ୱିନୀଙ୍କ ହୃଦୟର ସ୍ପନ୍ଦନକୁ କେତେ ଶୀଘ୍ର ଶୁଣିବେ ସୁମିତ ଆଉ ବୁଝିବେ ଯେ ତପସ୍ୱିନୀ ସବୁ କଥା ତାଙ୍କରି ରଖୁଛି ଆଉ ଏବେ ବି ନିଶବ୍ଦ ଭିତରେ ଅପେକ୍ଷା କରି ବସିଛି। Bureau report, Odisha Bhaskar.